ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୁହାର। ଆଉ ମୁଇଁ ଅଞ୍ଜଲି welcome କରୁଛେ ମୋର ଚ୍ୟାନେଲ୍ ଅଞ୍ଜୁଭି ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ କାଁ ବାର ଗୋ? ଆଜି ଦିନ ହଉଛେ ମଙ୍ଗଳବାର। ଆଉ ହଁ, ଏଟା ସକାଳ ଟାଇମ୍ ଏ, ଆମେ ବାହାରିଛୁ ଗୋଟେ ଜାଗାକେ। କାଣା କି ଜୁନାଗଡ଼ରେ ଆଇସଛେ ବଢ଼ିଆ ସୋ ଜିନିଷଟେ, ଆଉ ସେନ୍କେ ଯିବାର୍ ଲାଗି ବାହାରିଛୁ ମୁଇଁ, ମୋର୍ ସାଙ୍ଗମାନେ। ତ ମୁଇଁ ଇଟା ସକାଲୁ ରୁଟି ରୁଟା ବନଉଛେଁ, କାଣା କି ରୁଟି ଆଉ ତରକାରୀ ଥିଲା, ତ ରୁଟି ଖାଲି ବନେଇଛେ ମୁଇଁ। ରୁଟି ବନେଇ ବୁନା କରି ଖାଇ ଖୁଆ କରି ଯିମି ବୋଲି ବାହାରିଲି। କେତେ 10 ବଜେ ଆଡ଼େ ଯିବାର ଥିଲା, ଲେକିନ୍ ଯାଉ ଯାଉ 11-12 ବାଜିଗଲା। ସକାଲୁ ଇଟା ରୁଟି ରୁଟା ବନେଇଦେଲି, ଖାଇଲି, ଗାଧି ଗୁଧା କରି ଯାଇଥିଲୁ ଆମେ, ପୁରା ରହିଗଲୁ ପୁରା 2:30 ତକ୍। ଆର୍ ବହୁତ ବଢ଼ିଆ ଲାଗଲା। 2 ବର୍ଷ ବାଦ ମୁଇଁ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ବୁଲିଛେ, 2 ବର୍ଷ ବୋଲବା କଥା ନ। ବହୁତ ବଢ଼ିଆ ଲାଗଲା। ଆଉ ଏତ୍କି ଦିନ ପରେ ସାଙ୍ଗମାନଙ୍କର ସାଙ୍ଗେ ବୁଲବାରଟା, ସାଙ୍ଗମାନଙ୍କର ସାଙ୍ଗେ ବେଲେ କାଣା, ଗୁଟେ ସାଙ୍ଗ ହିଁ ଯାଇଥିଲେ, ଆଉ ଗୁଟେ ସାଙ୍ଗ ତ ବାଟେ ଥିଲେ, ସେମାନଙ୍କୁ ରିସିଭ୍ କରବାକେ ପଡ଼ଲା। ସେମାନେ ଆସିଥିଲେ ଗୋଟେ କାମରେ, ଫିର୍ ଆମର୍ ସାଙ୍ଗେ ଜଏନ୍ ହେଇଗଲେ, ଫେର୍ ସାଙ୍ଗେ ସାଙ୍ଗେ ପଲେଇ ଆଇଲେ ସେମାନେ। ଜଣଙ୍କ ସାଙ୍ଗେ ଯାଇଥିଲି ମୁଇଁ, ଆଉ ଭଲ୍ ଲାଗଲା। ବହୁତ ଦିନ ପରେ ଆମେ ତିନି ଜଣ ଭେଟ ହେଲୁ, ଆଉ ଜଣେ ନାଇଁ ଆସି, ସେମାନଙ୍କୁ ଫୋନ୍ କଲି, ବାକି ସେମାନେ ରିସିଭ୍ ନାଇଁ କଲେ, ସେମାନେ ନାଇଁ ଆସିଲେ। ସେମାନେ ଆଇଥିତେ ବେଲେ ଆଉ ଭଲ୍ ଲାଗିଥିତା। ଦେଖମା ନେକ୍ସଟ କେବେ ଆଉ ଥରେ ଯଦି ସୁବିଧା ହେବା, ସବକର୍ ସୁବିଧା ହେଲେ ଫେର୍ ଥରେ ଯିମୁ କେବେ ଗୋଟେ ବୁଲି ସମସ୍ତେ। ଆଉ କାଲି ଏନ୍ତା କାମ ବି ଥିଲା ଟାଉନରେ ବେଲେ ପଲେଇ ଗଲୁ। ମୋର୍ କାମ ଥିଲା, ମୋର୍ ସାଙ୍ଗର ବି କାମ ଥିଲା, କାହିଁକି ସେମାନେ ମ୍ୟାରେଜ୍ କରବେ, ତ ତାଙ୍କେ କାଣା ଆଣବାର୍ ଥିଲା ବେଲେ ପଲେଇଥିଲୁ ସାଙ୍ଗେ। ମୋର୍ ବି କାମ ଥିଲା, ଶାଢ଼ୀ ଗୁଟେ ଆଣବାର୍ ଥିଲା, ଆଉ ସେଥିଲାଗି ଗଲି ମୁଇଁ।
କାଣା ବୋଲଛ? କାଣା ବୋଲଛ?
ଆଉ ଏଇଟା ମୁଇଁ ଖାଉଛେ ରୁଟି ଆଉ ତରକାରୀ, ଆଲୁ ନାଇଁ, ଖାଲି ଚଣା ତରକାରୀ। ଆଲୁ ଆଉ ଚଣା ତରକାରୀ ଭଲ୍ ଲାଗ୍ସି। ଆଉ ଖାଇ ଖୁଆ ସାରିଲା ପରେ ମୋର୍ ସାଙ୍ଗ ଆସିଥିଲେ, ତାଙ୍କର୍ ସାଙ୍ଗେ ଆମେ ଯାଇଥିଲୁ। ଅଟୋରେ ଗଲୁ, ଚାଲି ଚାଲି ନାଇଁ ଯାଇ, ବାକି ବେଲେ ଆମେ ଚାଲି ଚାଲି ଯାଇସୁଁ।
କିଏ ନାଇଁ ତ ମୁଇଁ। ଆମେ ଏଇଟା ବାହାରିଛୁ ମାର୍କେଟ। କାକେ ନାଇଁ ଦେଖାବା। ମୁଇଁ ଯାଉଛେ ମାର୍କେଟ ମୋର୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ମାର୍କେଟ ଗଲେ ନୂଆ ଜିନିଷ ଗୋଟେ ଆସିଛେ, ଦେଖାମି।
ଏଟା ଆମେ ଅଟୋରେ ଯାଉଛୁ ଆଉ ମାର୍କେଟିଂ ଟିକେ ଦେଖେଇ ଦେସି ଭାବଲି, ପୁରା ତ ଦେଖେଇ ନାଇଁ ପାରି। ଗାଲି କଲେ ମତେ ମୋର୍ ସାଙ୍ଗ, ଫୋନ୍ରେ ଭିଡ଼ିଓ ନାଇଁ ବନା ବେଲେ ନାଇଁ ବନେଇ ମୁଇଁ। କମ୍ କମ୍ ବନେଇଛେ, ବେଶୀ ନାଇଁ ବନେଇ। ଆଉ ଆମେ ଏବେ ଏଣ୍ଟ୍ରି କରମୁ ବିଗ୍ ବଜାର, ସରି, କୋଲକାତା ବଜାର। କୋଲକାତା ବଜାର ଏଣ୍ଟ୍ରି ମାରିଛୁ। ଆଉ ବେଶୀ କିଛି ଭିଡ଼ିଓ ନାଇଁ ବନେଇ ମୁଇଁ, ଯେତ୍କି ଯେତ୍କି ପସିବୁଲ୍ ଆଉ ସମସ୍ତଙ୍କେ ସବୁ ଦୋକାନ ବାଲାକେ ପଚରେ ପଚରେ ଭିଡ଼ିଓ ବନେଇଛେ ମୁଇଁ। ସବୁ ଦୋକାନ ବାଲା ହଁ କହିଲା ପରେ ଯାଇକରି ଭିଡ଼ିଓ ବନେଇଛେ। ଆଉ ଏଇଟା ଦେଖୁନ୍, କେତେ ମସ୍ତ ଜିନିଷ୍ ମାନେ ଥିଲା, କ୍ଲେଚର୍ ମାନେ ଏତେ ବଢ଼ିଆ ବଢ଼ିଆଟା ଥିଲା, ମତେ ଆନବାକେ ମନ ଲାଗୁଥିଲା, ଲେକିନ୍ ବିଗ୍ ବଜାର, କୋଲକାତା ବଜାର ସାମାନ ଆନବାଟା ମତେ ଭଲ୍ ନାଇଁ ଲାଗେ, କ୍ଷତି ଯାଏସି ପରା ଲାଗ୍ସି, ହେଥିଲାଗି ମୁଇଁ ନାଇଁ ଆନେ। କେନ୍ସି ଜିନିଷ୍ ବି ମତେ ଆନବାକେ ଇଚ୍ଛା ନାଇଁ ଲାଗେ, ଖାଲି ଦେଖିଲି, ଭିଡ଼ିଓ ମାନେ ବନାଲି ଆଉ ପଲେଇ ଆସଲି ମୁଇଁ। ବାକି ସ୍କ୍ରବର୍ ଦୁଇ ଚାରିଟା ଆଣିଛେ, ବର୍ତନ ଧୁଆ ସ୍କ୍ରବର୍ ଯେନ୍ଟା, ଚାରିଟା ଆଣିଛେ ମୁଇଁ, ଆଉ ବେଶୀ କିଛି ନାଇଁ ଆନି। ଏଇଟା ଦେଖୁନ୍, ଇ ଜିନିଷଟା ମୋର ବହୁତ ପସନ୍ଦ, ଚାବି ରିଙ୍ଗ ଡଲ୍ ବାଲା। ଆଣମି ଭାବୁଥିଲି, ଲେକିନ୍ ଇନୁ ନେବାଟା ଠିକ୍ ନାଇଁ ହୁଏ, ଦୁକାନୁ ନେବାଟା ଠିକ୍ ହେବା ବୋଇଲେ ଆଉ ନାଇଁ ଆନୁ। କିଚେନ୍ ଜିନିଷ୍ ମାନେ ସବୁ ବଢ଼ିଆ ବଢ଼ିଆଟା ଥିଲା। ଯେନ୍ ମାନେ ଦେଖୁଛନ୍ ମୋର୍ ଭିଡ଼ିଓ, କୋଲକାତା ବଜାର ଥରେ ବୁଲି ଆସ, ଦେଖିକରି ପଲାବ, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛେ। ଆଉ କିଚେନ୍ ଉପରେ ବହୁତ ଭଲ୍ ଜିନିଷ୍ ମାନେ ଥିଲା। ଆଉ କପଡ଼ା ଆଇଟମ୍ ବି ଥିଲା, ଲେକିନ୍ କପଡ଼ା ଆଇଟମ୍ ମୁଇଁ କିଛି ନାଇଁ କିଣି, ମୋର୍ ସାଙ୍ଗ କିଣିଲେ, ସେମାନେ ଡ୍ରେସ୍ ମାନେ କିଣିଲେ ଛୁଆମାନଙ୍କର୍ ଲାଗି, ତାଙ୍କର୍ ଲାଗି ବି ନେଇସେ। ଛୁଆମାନଙ୍କର୍ ଲାଗି ଡ୍ରେସ୍ କିଣିଲେ। ଆଉ ଇଟା ଦେଖୁନ୍, ବଟରଫ୍ଲାଏ ମାନେ ଯେନ୍ ଦିବାଲ ମାନଙ୍କୁ ଯେନ୍ ଚିପକା ହେସି, ସେ ବଟରଫ୍ଲାଏ ମାନେ ଥିଲା। ଆଉ ଇନେ କାଣା କି ଅଠା ବି ଠିକ୍ ନାଇଁ ରହେ, ସେଥିଲାଗି ଆନବାଟା ଠିକ୍ ନାଇଁ ଭାବି ମୁଇଁ। ଦୋକାନରୁ ଆଣବ, ବହୁତ ଦିନ ଲାଷ୍ଟିଂ କରସି, ଇଟା ମାନେ ଲାଷ୍ଟିଂ ନାଇଁ କରେ।
ଏଇଟା ଦେଖୁନ୍, କପଡ଼ା ଜିନିଷ, ଦୁପଟ୍ଟା ମାନେ, ଛୁଆମାନଙ୍କର ଡ୍ରେସ୍ ମାନେ, ଝିଅମାନଙ୍କର ପ୍ଲାଜୋ ପ୍ୟାଣ୍ଟ, ଯାହା ବି କିଛି ହଉ, ସବୁ କପଡ଼ା ଜିନିଷ ମାନେ। ଇ ଡ୍ରେସ୍ ଗୋଟେ ନା ବହୁତ ବଢ଼ିଆ ଲାଗୁଥିଲା ଆଉ ଇ ଡ୍ରେସ୍ ମାନେ ବି ମସ୍ତ ଲାଗୁଥିଲା ସବୁ। ତ ମୁଇଁ ପଚରାଲି ସେ ଲୋକକେ, ଭିଡ଼ିଓ ବନାମି କାଁ ବୋଇଲି ଯେ ବନେଇ ପକାଅ ବୋଇଲା, ତ ବନେଇଥିଲି ମୁଇଁ ଡ୍ରେସ୍ ମାନଙ୍କର ଭିଡ଼ିଓ। ବହୁତ ସେ ସାଇଡ଼୍ରେ ଗୋଟେ ରେଡ଼୍ ଆଉ ହ୍ୱାଇଟ୍ କଲର୍ର ପ୍ୟାଣ୍ଟ ଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା, ଆନବାକେ ଇଚ୍ଛା ଲାଗୁଥିଲା, ଲେକିନ୍ ନାଇଁ ଆନି ମୁଇଁ। ଦୋକାନରୁ ତ କିଣବାର୍ ଅଛେ ଏକା, ତ ସେଟାକେ କାଣା ଆନମି ମୁଇଁ, ହେଥିଲାଗି ନାଇଁ ଆଣି। ଆଉ ବହୁତ ଦିନ ବାଦ, 2 ବର୍ଷ ପରେ ଆସିଛେ ବିଗ୍ ବଜାର, ନହେଲେ ଆଗରୁ ଆସୁଥିଲା। ଆଉ ଥରେ ଆସିଲା ବେଲେ 2 ମାସ 3 ମାସ ତକ୍ ରହିସି, 2 ମାସ 3 ମାସ ରହିଯାଏସି ପୁରା। ଆଉ ଆମେ କାଣା କରୁଥିଲୁ, ଆମର୍ ସାଙ୍ଗମାନେ ମନ କଲେ ବୁଲିକରି ପଲେଇ ଆସୁ, କମ୍ପ୍ୟୁଟର କ୍ଲାସ୍ ଗଲା ମାଡ଼େ ବୁଲିକରି ପଲେଇ ଆସୁ ଆମେ, ଭଲ୍ ଲାଗେ। ଆଉ ଇ ସ୍କ୍ରବର୍ ମାନେ ମୁଇଁ ଘିନିଛେଁ ଚାରିଟା। ଏଟା ଦେଖୁନ୍, ସବୁ ରବର ବ୍ୟାଣ୍ଡ ମାନେ, ନେଲ୍ ପଲିସ୍। ଇନ ନେଲ୍ ପଲିସ୍ ବି ଆନବ କାଣା, 2 ଦିନ ଶୁଖି ଯାଏସି, ହେଥିଲାଗି ନାଇଁ ଆନବା କଥା, ଦେଖିକରି ମନ ଖୁସ୍ କରି କରି ପଲେଇ ଆଇବା କଥା। ପର୍ସ ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଥିଲା। ମୋର୍ ସାଙ୍ଗ ଗୋଟେ କିଣିଲେ ତାଙ୍କେ, ବଢ଼ିଆ ପର୍ସ ଗୋଟେ କିଣିଲେ। ସେଟା ଅଛେ, ସାଇଡ଼୍ରେ ଅଛେ, ସେ ପର୍ସ ଏକା କିଣିଛନ୍ ସେମାନେ। ଆଉ ଗୋଟେ କିଣିଲେ, ଦୁଇଟା ପର୍ସ କିଣିଛନ୍। ଆଉ ବେଶୀ କିଛି ନାଇଁ କିଣି, ବୁଲି ବୁଲା କରି ପଲେଇ ଆସ୍ନୁ। ମୁଇଁ କିଛି ନାଇଁ କିଣି, ମୁଇଁ ଖାଲି ବୁଲବାର୍ ଲାଗି ଗଲି ଆଉ ଅଲଗା ଜିନିଷ୍ ମାନେ କିଣିଲି, ଇ ଜିନିଷ୍ ମାନେ ନାଇଁ କିଣି ମୁଇଁ। ଇଟା ବିଗ୍ ବଜାରରୁ ଖାଲି ଦେଖିକରି ଆସିଛେ ମୁଇଁ। ଆଉ ତାପରେ ଦୋକାନ ଯାଇଥିଲୁ। ଏଟା ଦୋକାନରେ ଦେଖୁନ୍, ଅଙ୍ଗୁଠି ମାନେ କେତେ ସୁନ୍ଦର ସୁନ୍ଦରଟା ପୁରା ନା କହନ। ମତେ ଏତେ ଖରାପ ଲାଗୁଥିଲା, ମୋର୍ ମ୍ୟାରେଜ୍ ଲକଡାଉନରେ ହେଲା, ନହେଲେ ଇ ଜିନିଷ୍ ମାନେ ମୋର୍ ଟାଇମ୍ରେ ନାଇଁ ମିଲୁଥାଇ ପୁରା। ଲକଡାଉନରେ ନା କିଛି ଜିନିଷ୍ ଦୋକାନରେ ନାଇଁ ମିଲୁଥାଇ, ଫିର୍ ବି ଆଡ଼ଜଷ୍ଟ ହେଇଗଲା। ବାକି ଏବେ ମୋର୍ ସାଙ୍ଗର ମ୍ୟାରେଜ୍ରେ କେତେ ଜିନିଷ୍ ମିଳୁଛେ ପୁରା। ମତେ ଦେଖିଲି ଯେ ମତେ କାନ୍ଦି ଲାଗଲା ପୁରା। ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ମିଳୁଛେ। ତାପରେ ଚପଲ ଦୁକାନ ଯାଇଥିଲୁ ଆମେ। ଚପଲ ଦୁକାନ ତାଙ୍କେ ଦୁଲହନ ଚପଲ ଆଣବା ଲାଗି ଗଲେ ତ ନାଇଁ ମିଲଲା, ତ ମୁଇଁ ଗୋଟେ ଚପଲ ଆଣିକିନା ଆସିଲି। ଏ ଦୁକାନରୁ ଭଲ୍ ନାଇଁ ଲାଗଲା, ଅଲଗା ଦୁକାନକେ ଯାଇଥିଲୁ ଆମେ। ଏ ଦୁକାନର ଚପଲ ମାନେ କିଛି ଭଲ୍ ନାଇଁ ଲାଗି ବେଲେ ଅଲଗା ଦୁକାନ ଗଲୁ, ଅଲଗା ଦୁକାନରୁ ଆନଲୁ।
ମିଟୁ ଦେଖ ରେ, ମିଟୁ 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 ମିଟୁ। ଏ ହାଏ କରିଦେ ତ, ମିଟୁ ହାଏ କରିଦେ। ଏ ମିଟୁ ମିଟୁ ଚୁଡ଼ି ଖାଉଛୁ।
ଆଖିରେ ମୋର କୀଡ଼ା ପଶି ଯାଇଥିଲା ଯେ କେନ୍ତା ହେଇଥିଲା ଆଖି।
ହାଏ।
ଏଇଟା ପୁରା ନେଇ ଥାଏ ନା, ସିଝିଗଲା ପରେ ଯାଇଥିଲା ଏତ୍କି।
ହ୍ୟାଲୋ। ସେ କିଡ଼ା ପଶିଥିଲା ଯେ।
ଚାବି ପକା ଲାଗୋ କିଡ଼ା।
ତୁ ଚକୋଲେଟ ଖାଇଛୁ ଧନ?
ଏ ବାବୁନୁ,
ଏ ତୁ କାଇଁ ଯାଉଛୁ ରେ ଚକୋଲେଟ?
ବିଲେଇ ଆସବା।
ଏ ତୁ ଚକୋଲେଟ ଖାଇଗଲୁ?
ଆ ବାବୁନୁ,
ହଁ, ଏ ମିଟୁ, ଏ ମିଟୁ, ଏ ମିଟୁ।
ଏ ଧନୁ, ଆ ବାବୁନୁ।
ବାବୁଲୁ ବସ୍ ତମ ସୁରତ ମୁଇଁ।
ଭଲ ନାଇଁ ଲାଗି ବାବୁନୁ, ଚକୋଲେଟ ନାଇଁ ଖାଏ।
ଏ ମିଟୁ, ହେ ଦେଖ ଦେଖ ଦେଖ, ହିଆଡ଼େ ହିଆଡ଼େ ହିଆଡ଼େ। ଏ ମିଟୁ
ବୁଆ ଦିଦି, ଥଣ୍ଡା ଲାଗୁଛି ପୁରା।
ମିଟୁ ମିଟୁ।
କେତେବେଳେ ବୁଡ଼ି ବୁଡ଼ା କରି ଶୋଇ ପୁରା ଲାଗୁଛି। କାଲି ମତେ ହେନ୍ତା ଲାଗୁଥିଲା। କାଲି ହେନୁ ଆଇଲେ ଚୁମକି ଘର ଆଡୁ ନେଇ ଖାଏ। କାଇଁ ଗଲା ରେ ବାବୁ? ଶୋଇଦେ ବୋଲ। ସେ ମହାରାଷ୍ଟ୍ର ହାଲିଆ ହେଇକରି ଆସିକରି ଶୋଇ ଦେଇଛନ୍ ଯେ ଖା ନାଇଁ ହେଇସି ଆନେ ରାତିରେ।
ଖୁରିକିନା ବାହାର କରିଦେ। ଖୁରିକିନା ବୋଲେ ସବୁ ଭାଷା ଥିଲାଟା ଅଛି।
ଆଉ ଭାତ ଥିଲାଟା କାଁ କରି ଖାଆଡ଼ବୁ?
ଏ ମିଟୁ, ପଲଟନ କର୍ମା, ପଲଟନ ମିଟୁ, ପଲଟନ ମିଟୁ, ପଲଟନ ମିଟୁ ପଲଟନ ରହ ରେ ବେଟା।
ଭାତ ଖାଇବୁ।
ମିଟୁ ପଲଟି ମାରବା ନା ଧନ, ଛାଡ଼ ସ୍କାର୍ଫ ଛାଡ଼।
ସେ ଚୁଣା ବତୁରେଇ ମାଗବି ବୋଇଲି।
ଏ ଏଡ଼େ ଗଧ।
କାଇଁ ବତୁରେଇ
ତୁ ଗଧଟା ରେ ମିଟୁ। ଏ ମିଟୁ ପଲଟି ମାରୁଛେ, ପଲଟି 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 ପଲଟି।
ଭାତ ଆଜି ବନି ଖାଇବେ ରୁଟି ତିନିଟା କି ଚାରିଟା ଅଛି। ଆଉ ଭାତ ତ ନେଇ ରାନ୍ଧୁ ନ ରେ।
ହୁଁ।
ଭାତ ତ ନେଇ ରାନ୍ଧୁ ନ।
ହୁଁ।
କେନ୍ତା?
ଏ ବେଟା, ଏ ଦେଖ ରେ।
ଆମ ଘରେ କେତେ ଭାତ ହେବା ଗୋ? ଅଣ୍ଡା ଉଣ୍ଡି କରି କରି ଖାଇଦେବେ ନା।
ପଲଟି ପଲଟି, ଏ ମିଟୁ ପଲଟି ମାରବା।
ହଉ।
ପଲଟି ରେ ମିଟୁ ପଲଟି।
କେତେ?
କୁଡୁ କୁଡୁ।
ହାଏ, ମୋର୍ ମିଟୁ ପଲଟି ମାରିଛି।
ଆମେ ଦୁଇ ଭାଇ ଭଉଣୀ ଖାଇଛୁ ଭାତ, ଆର୍ ନାନୀ ବି ଖାଇଲା, ଶ୍ରଦ୍ଧୁ ବି ଖାଇଲା।
ହାଏ।
ଦୁଇ ଡବାର
ମୋ ଚୁନୁନୁ, ଏ ମୋ ଚୁନୁନୁ।